ନିଆଁରେ ପୋଡ଼ି ହୋଇ 4 ଜଣଙ୍କର ମୃତ୍ୟୁ। ଜଗତସିଂହପୁର କୁଜଙ୍ଗ ବନାପାଟ ଗାଁରେ ଘଟିଛି ଏ ଘଟଣା। ନିଆଁରେ ପୋଡ଼ି ହୋଇ ଶାଶୁ, ଶ୍ୱଶୁର ଏବଂ ଝିଅ ଜ୍ୱାଇଁଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗାଁର ନବଘନ ସାହୁ, ତାଙ୍କ ସ୍ତ୍ରୀ କମଳା ସାହୁ, ଝିଅ ରୁବିନା ମଲ୍ଲିକ ଏବଂ ଜ୍ୱାଇଁ ହରେକୃଷ୍ଣ ମଲ୍ଲିକ। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଥିଲା। ପାରିବାରିକ କଳହରୁ ଜ୍ୱାଇଁ ହରେକୃଷ୍ଣ ପେଟ୍ରୋଲ ଢାଳି ଶାଶୁ, ଶ୍ୱଶୁର ଏବଂ ନିଜ ସ୍ତ୍ରୀ ରୁବିନାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ମାତ୍ର ଶ୍ୱଶୁର ଜ୍ୱାଇଁଙ୍କୁ ଜାବୁଡ଼ି ଧରିବା ଯୋଗୁଁ ନିଆଁରେ ମଧ୍ୟ ସେ ପୋଡ଼ିଯାଇଥିଲେ। ଘଟଣାସ୍ଥଳରେ ଶାଶୁ, ଶ୍ୱଶୁର, ଜ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ମେଡିକାଲରେ ଝିଅ ରୁବିନାଙ୍କର ମୃତ୍ୟୁ ଘଟିଛି। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେରଳର ଚର୍ଚିତ ନନ ଦୁଷ୍କର୍ମ ମାମଲାର ଜଣେ ସାକ୍ଷୀଙ୍କ ସନ୍ଦିଗ୍ଧ ଅବସ୍ଥାରେ ମୃତ୍ୟୁ ହୋଇଛି। ଅଭିଯୁକ୍ତ ବିଶପ ଫ୍ରାଙ୍କୋ ମୁଲକଙ୍କ ବିରୋଧରେ ସାକ୍ଷୀ ଦେଇଥିବା ଫାଦର କୁରିଆକୋସଙ୍କର ମୃତଦେହ ଆଜି ସକାଳେ ତାଙ୍କ ଜଳନ୍ଧର ସ୍ଥିତ ବାସଭବନରୁ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁ ପୂର୍ବରୁ ତାଙ୍କୁ ବିଶପ ଫ୍ରାଙ୍କୋଙ୍କର ତରଫରୁ ଅନେକ ଥର ହତ୍ୟା ଧମକ ମିଳିଥିବା ନେଇ ଫାଦର କୁରିଆକୋସଙ୍କ ଭାଉଜ ନ୍ୟୁଜ୍ 18 ସହ ସ୍ୱତନ୍ତ୍ର କଥାବାର୍ତ୍ତାରେ କହିଛନ୍ତି। ଏନେଇ ଫାଦରଙ୍କ ପରିବାର ଲୋକେ ପୋଲିସରେ ମାମଲା ରୁଜୁ କରିଛନ୍ତି। ତେବେ କିଛିଦିନ ପୂର୍ବରୁ ତାଙ୍କ କାର ଉପରକୁ ଆକ୍ରମଣ ହୋଇଥିଲା। ଫାଦର କୁରିଆକୋସ ଏହି ମାମଲାରେ ପୀଡ଼ିତାଙ୍କ ସପକ୍ଷରେ ବୟାନ ଦେଇଥିଲେ। ଫାଦରଙ୍କ ମୃତ୍ୟୁ ମାମଲାର ତଦନ୍ତ ଦାବି କରିଛନ୍ତି ସିଷ୍ଟର ଅନୁପମାନ, ଯିଏ ବିଶପ ଫ୍ରାଙ୍କୋଙ୍କ ବିରୋଧରେ ପ୍ରଦର୍ଶନର ନେତୃତ୍ୱ ନେଇଛନ୍ତି।
पाल चर्च में वो रहते थे, वहाँ दसूहा में, वहाँ पे उनकी जो डेथ हुई है, 62 ईयर्स ओल्ड है, 62 साल की उम्र है उनकी। तो उनको मेरे ख्याल हॉस्पिटल ले गए थे, तो वहाँ वो डेड डिक्लेयर कर दिया उनको।
पहली
नहीं, कोई घाव नहीं है, कोई चोट का निशान नहीं है फिलहाल।
हाँ।
कोई यही बताया उन्होंने भी बेड के ऊपर उल्टी आई है।
हाँ, उल्टी आई है।
हाँ, उल्टी आई है। तो और वहाँ से अंदर से एक ब्लड प्रेशर की एक टेबलेट भी मिली है।
ओके, तो ये उल्टी खून की थी या दूसरी कोई उल्टी?
तो नहीं, ये नहीं उन्होंने बताया है खून की थी कैसी थी, ये तो जो स्पॉट पे टीम है वही बता सकती है।
9:30 बजे 10 बजे तक हमको इन्फॉर्मेशन मिला फादर उठा नहीं।
ओके।
उस टाइम हम आके देखा।
राइट। कोई बॉटल्स वगैरह भी कहते हैं दिक्कत नहीं?
उतनी ये मेरे को पता नहीं। बोतल हम कॉन्वेंट में रहते, ये लोग प्रीस्ट हाउस में, उधर हम जाते नहीं।
ये कितना डिस्टेंस है आप?